ଆସିବା ପରବର୍ତ୍ତୀ ଖବରକୁ। ବୋଇଂ ବିମାନ ଇଞ୍ଜିନରେ ନିଆଁ, ଜରୁରୀକାଳୀନ ଅବତରଣର ଭିଡିଓ ଭାଇରାଲ ହୋଇଛି। ଡେଲ୍ଟା ଏୟାରଲାଇନ୍ସର ବୋଇଂ ବିମାନ ଲସ୍ ଆଞ୍ଜେଲସ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। କିନ୍ତୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବାମପଟ ଇଞ୍ଜିନରେ ହଠାତ୍ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଆଉ ରିପୋର୍ଟ ଅନୁଯାୟୀ ଡେଲ୍ଟା ଏୟାରଲାଇନ୍ସର ବୋଇଂ ବିମାନ ଶୁକ୍ରବାର ଲସ୍ ଆଞ୍ଜେଲସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ସମୟରେ ଉଡ଼ାଣର କିଛି ସମୟ ପରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଲା ବା ଗୋଟିଏ ପାଖ ଇଞ୍ଜିନରେ ଅଚାନକ ନିଆଁ ଲାଗିଯାଇଥିଲା। ତୁରନ୍ତ ନିଆଁ ଲାଗିବା ପରେ ବିମାନକୁ ଜରୁରୀକାଳୀନ ଅବତରଣ ପାଇଁ ଫେରିବାକୁ ପଡ଼ିଥିଲା। ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାରେ କାହାର ବି ମୃତାହତ ଖବର ନାହିଁ ବା କେହି ବି ମୃତାହତ ହୋଇନାହାନ୍ତି। ବିମାନଟି ରନୱେରେ ଅବତରଣ କରିବା ପରେ ଅଗ୍ନିଶମ କର୍ମଚାରୀମାନେ ଇଞ୍ଜିନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସୁରକ୍ଷିତ ଭାବରେ ବିମାନରେ ରହିଥିବା ଯାତ୍ରୀମାନଙ୍କୁ ମଧ୍ୟ ସେଥିରୁ ଉଦ୍ଧାର କରାଯାଇଥିଲା।